ଭୁବନେଶ୍ୱରରେ ହେବ ବିଶ୍ୱସ୍ତରୀୟ ରେଳ ଷ୍ଟେସନ। ଭୁବନେଶ୍ୱରର ନୂଆ ଷ୍ଟେସନ ବିଲ୍ଡିଂ ସହ ଦୁଇଟି ଅତିରିକ୍ତ ରେଳ ଲାଇନ୍ ଏବଂ ଆଉ ଗୋଟିଏ ପ୍ଲାଟଫର୍ମ ନିର୍ମାଣ ହେବାକୁ ଯୋଜନା ଥିବାବେଳେ ଏଥିପାଇଁ ଉଭୟ ରେଳ ମନ୍ତ୍ରାଳୟ ଓ ରାଜ୍ୟ ସରକାର ଅର୍ଥ ଖର୍ଚ୍ଚ କରିବେ। ଚୁକ୍ତି ଅନୁସାରେ ନୂଆ ଲାଇନ୍ ଓ ପ୍ଲାଟଫର୍ମ ପାଇଁ ଖର୍ଚ୍ଚ ହେବାକୁ ଥିବା 70 କୋଟି ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କରିବାକୁ ଥିବାବେଳେ ନୂଆ ଷ୍ଟେସନ ବିଲ୍ଡିଂ ପାଇଁ ଖର୍ଚ୍ଚ ହେବାକୁ ଥିବା 60 କୋଟି ଟଙ୍କା ରାଜ୍ୟ ଦେବ। ଗତକାଲି ରେଳ ମନ୍ତ୍ରାଳୟ ସହ ରାଜ୍ୟ ସରକାରଙ୍କ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ଉଭୟ ପକ୍ଷ ମଧ୍ୟରେ ଏମ୍ଓୟୁ ହୋଇଥିବା ବେଳେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନରେ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପୁରା ଜାଣିବାକୁ ଚାହିଁବୁ ଏ ରୋଡ୍ ମ୍ୟାପ୍ କିଭଳି ପ୍ରସ୍ତୁତ ହୋଇଛି, ପ୍ଲାନ୍ କ'ଣ ଅଛି ଆଗକୁ ଏବଂ କେତେ ଦିନ ଭିତରେ କାର୍ଯ୍ୟକ୍ଷମ ହେବ?
ଦେଖନ୍ତୁ ପୂଜା, ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ତେବେ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟର ଟଣା ଓଟରା ପରେ ପରିଶେଷରେ ଗତକାଲି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପୂର୍ବରୁ ଯଦିଓ ନିଷ୍ପତ୍ତି ହୋଇଥିଲା ଯେ ଜାନୁଆରୀ ମାସରେ ହେବ, ତାପରେ ପରେ ସେ ସମୟକୁ ଘୁଞ୍ଚେଇ ଦିଆଯାଇଥିଲା, ମେ ମାସକୁ ଘୁଞ୍ଚିଥିଲା ଏବଂ ପରିଶେଷ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଦୀର୍ଘ ଦେଢ଼ ବର୍ଷ ପରେ ହିଁ ଗତକାଲି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଏବଂ 130 କୋଟି ଟଙ୍କାର ବ୍ୟୟ ଅଟକଳ ରହିଛି। ବର୍ତ୍ତମାନ ଆମେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ରହିଛୁ, ଯେଉଁଠି ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଚଳିତ ବର୍ଷ ଯେଉଁଭଳି ଭାବେ ଫୋନି ବାତ୍ୟା ଆସିଥିଲା, ଫୋନି ବାତ୍ୟା ପରେ ଭୁବନେଶ୍ୱର ରେଳ ଷ୍ଟେସନର ଚିତ୍ର ବଦଳି ଯାଇଛି। କିନ୍ତୁ ଏହାର ଅନେକ ଦିନ ପୂର୍ବରୁ ଅର୍ଥାତ୍ ଯେତେବେଳେ ସ୍ମାର୍ଟ ସିଟି ଯୋଜନା ଆସିଥିଲା, ଭୁବନେଶ୍ୱରକୁ ସ୍ମାର୍ଟ ସିଟିରେ ସ୍ଥାନ ମିଳିଥିଲା, ତାପରେ ପରେ 2 ବର୍ଷ ତଳୁ ହିଁ ସ୍ମାର୍ଟ ସିଟି ମିଶନ ଅନ୍ତର୍ଭୁକ୍ତ କରାଯାଇ ଭୁବନେଶ୍ୱର ରେଳ ଷ୍ଟେସନକୁ ମଲ୍ଟି ମୋଡାଲ ହବ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଯେହେତୁ ସ୍ମାର୍ଟ ସିଟି ମିଶନ ଅଣ୍ଡରରେ ଏହା ଆସୁଥିଲା, ତେଣୁ ରେଳ ମନ୍ତ୍ରଣାଳୟ ଏବଂ ବିଡିଏ ଉଭୟଙ୍କର ଚୁକ୍ତି ଅନୁସାରେ ହିଁ ପରିଶେଷରେ କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ଯେଉଁଥିପାଇଁ ବିଗତ ଦେଢ଼ ବର୍ଷ ତଳେ ହିଁ ଭୁବନେଶ୍ୱର ରେଳ ଷ୍ଟେସନ ନିକଟରେ ଥିବା ଯେଉଁ ଅଶୋକା ମାର୍କେଟ ରହିଥିଲା, ସେଇ ଅଶୋକା ମାର୍କେଟକୁ ମଧ୍ୟ ଭଙ୍ଗା ଯାଇଥିଲା। ପରିଶେଷରେ ଯାହା ସୂଚନା ରହିଛି ଗତକାଲି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ତେବେ ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି? ଲୋକମାନେ ଯେହେତୁ ରାଜଧାନୀକି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଲୋକମାନେ ଏଇ ରେଳ ଷ୍ଟେସନରୁ ଯିବା ଆସିବା କରୁଛନ୍ତି, ପୂର୍ବତଟ ରେଳପଥ ଉପରେ ନିର୍ଭର କରିଥାନ୍ତି, ନିଶ୍ଚୟ ରୂପେ ସେମାନଙ୍କ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି ଯେ ପ୍ରକୃତ ପକ୍ଷରେ ଲୋକ କ'ଣ ଚାହୁଁଛନ୍ତି, ରେଳ ଷ୍ଟେସନକୁ କିଭଳି ସେ ଦେଖିବାକୁ ଚାହୁଁଛନ୍ତି। ଯେହେତୁ ଭୁବନେଶ୍ୱର ରେଳ ଷ୍ଟେସନରେ ଆପଣ ରେଗୁଲାର ଯିବା ଆସିବା କରୁଛନ୍ତି, ଏଠି ଆଉ କ'ଣ କ'ଣ ସବୁ ଫ୍ୟାସିଲିଟି ଦରକାର ବୋଲି ଆପଣମାନେ ଭାବୁଛନ୍ତି?
ଏଠି ସବୁ ପ୍ରକାର ଫ୍ୟାସିଲିଟି, ପାର୍କିଂ, ଲୋକମାନେ ରହିବା ପାଇଁ ରେଷ୍ଟ ସେଡ଼୍, ତାପରେ ଆମର ଲାଟ୍ରିନ୍ ବାଥରୁମ୍, ଏମିତି ସେଇ ଟାଇପ୍ର ସୁବିଧା, ସବୁ ପ୍ରକାର ଫ୍ୟାସିଲିଟି। ମେନ୍ ରେଷ୍ଟ ରହିବା ପାଇଁ, ରେଷ୍ଟିଂ ପାଇଁ ଦରକାର ଲୋକମାନଙ୍କୁ ଫ୍ୟାସିଲିଟି। ତାପରେ ଆଉ ଟିକେ ଏକ୍ସପାଣ୍ଡ ହେବା ଦରକାର ପାର୍କିଂ ଫାର୍କିଂ ପାଇଁ, ଆଉ ସେ ଟାଇପ୍ର।
हम लोग देख रहे हैं कि आप लोग यहाँ पे आए हैं। अभी जो एक एमओयू हुआ है कल रेल मंत्रालय और बीडीए के बीच में, भुवनेश्वर रेल स्टेशन को जो स्टेशन है इसे नया रूप दिया जाएगा, तो यहाँ पे क्या क्या फैसिलिटीज और होनी चाहिए? आप लोग एज अ पब्लिक, क्योंकि आप लोग रेगुलर यहाँ पे ट्रैवल करते हैं, क्या चाहते हैं स्टेशन को किस तरह से नया रूप मिले?
तो स्टेशन को साफ़ सुथरा और जो लगेज का सिस्टम है वो सही तरीके से होना चाहिए कि ताकि यात्रियों को परेशानी ना हो किसी प्रकार की। और ट्रेनों में जो है जो साफ़ सफाई वो नहीं हो पा रही है ढंग से। जो बायोगैस सिस्टम बना चला दिया गया है एसी में, तो वो जो है सफाई नहीं हो पाती है।
अगर हम देखें नेशनल लेवल के स्टेशन जिस तरह से होते हैं आउट ऑफ कंट्री के, उसी तरह के स्टेशन यहाँ पे बनाने के लिए प्रपोजल दिया गया है। भुवनेश्वर क्योंकि स्मार्ट सिटी में नंबर 1 है, तो आपको लगता है स्टेशन में क्या क्या इंप्रूवमेंट होने की जरूरत है?
हमारे हिसाब से तो स्टेशन में पहली बात तो हर जगह इनको पब्लिक को जागरूक करने के लिए कुछ मतलब इंडिकेशन लगाए जाएँ कि इस तरीके से यहाँ पर होना चाहिए, सब देखें समझें अपने हिसाब से। किसी को पता ही नहीं होता क्या करना है। सफाई का जैसे आप थोड़ा बहुत देख रहे हैं पहले के हिसाब से, जब से मोदी जी ने स्वच्छता अभियान चलाया कुछ ना कुछ फर्क पड़ा है, इसी तरीके से काफ़ी फर्क पड़ा है। इसी तरीके से और थोड़ा सा जागरूकता लोगों में अवेयरनेस लानी पड़ेगी। कुछ जो अवेयरनेस आएगी तो लोगों में भी जागरूकता आएगी, अपने आप कुछ ना कुछ सुधार होता चला जाएगा।
स्टेशन में अगर एयरपोर्ट की तरह सारे फैसिलिटीज मिले तो कैसा रहेगा?
बहुत अच्छा।
तो बहुत ही अच्छा रहेगा अगर एयरपोर्ट की तरह मिल जाता है तो that is very good.
जब आप एयरपोर्ट जाते हैं वहाँ पे बहुत सारे फैसिलिटीज होते हैं, लोग गाइड करने के लिए होते हैं, पर स्टेशन में उस तरह के फैसिलिटीज नहीं होते। तो आप लोग क्या चाहेंगे कि भुवनेश्वर स्टेशन में भी वही फैसिलिटीज मिले?
बिल्कुल फैसिलिटी हो जाए तो बेहतर है। इस तरीके से फैसिलिटी होनी ही चाहिए ताकि यात्रियों को ज़्यादा से ज़्यादा रेलवे की तरफ ध्यान जाए, बाकी जगह फिर ध्यान नहीं जाएगा लोगों का।
ନିଶ୍ଚୟ ରୂପେ ପୂଜା, ଆପଣ ଦେଖୁଥିଲେ ଇଏ ଥିଲେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ଯେଉଁମାନେ ପ୍ରତିକ୍ରିୟା ଦେଉଥିଲେ। ଆଉ ମଧ୍ୟ କିଛି ଲୋକ ଯେଉଁମାନେ ରେଳ ଷ୍ଟେସନ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଭୁବନେଶ୍ୱର ରେଳ ଷ୍ଟେସନକୁ ମଲ୍ଟି ମଡାଲ ହବ୍ କରାଯିବ, ଏୟାରପୋର୍ଟ ଭଳିଆ ସବୁ ଫ୍ୟାସିଲିଟିଜ ଏଠି ରହିବ, କ'ଣ ପରିବର୍ତ୍ତନ ଆସିବା ଦରକାର ଆପଣ ଭାବୁଛନ୍ତି?
हिंदी बोलिए मैम।
स्टेशन को अभी मल्टी मॉडल हब बनाया जाएगा, यहाँ पे हर तरह की फैसिलिटीज रहेगी एयरपोर्ट की तरह, कितना अच्छा रहेगा?
काफ़ी अच्छा लगेगा अगर इस तरह से है तो।
और अभी तो फ़िलहाल मतलब कुछ दिख नहीं रहा है, लेकिन अगर इस तरह से बनाते तो काफ़ी अच्छा होगा और अच्छा भी लगेगा।
क्या क्या होना चाहिए भुवनेश्वर स्टेशन में, क्या इंप्रूवमेंट होनी चाहिए as a public?
Normal ma'am तो एस्केलेटर नहीं है यहाँ पे, लिफ्ट का काम चालू है वहाँ पे, लेकिन अब ये जो अभी फैंस लगे हैं, गर्मी का सीजन देखो कितना टाइम।
निश्चित रूपे ଆପଣ ଦେଖୁଥିଲେ ପୂଜା, ପବ୍ଲିକଙ୍କର ଭିନ୍ନ ଭିନ୍ନ ମତାମତ ଆସୁଛି ମଲ୍ଟିମୋଡାଲ ହବ୍ ପାଇଁକା। କାଲି ତ ଏମଓୟୁ ସ୍ୱାକ୍ଷରିତ ହୋଇଯାଇଛି, ଲୋକଙ୍କ ଭିତରେ ସେ ନେଇ ସଚେତନତା ସାମାନ୍ୟ କମ୍ ରହିଛି ବର୍ତ୍ତମାନ, ଯାହା ଆମେ ପ୍ରତିକ୍ରିୟାରୁ ଜାଣିପାରୁଥିଲୁ।
ନିହାତି ରେଳ ଯାତ୍ରୀଙ୍କ ଭିତରେ ଏହାକୁ ସେମାନେ ସ୍ୱାଗତ କରୁଛନ୍ତି ଏବଂ ଆହୁରି କିଭଳି ସୁବିଧା ସେମାନଙ୍କୁ ମିଳିପାରିବ ସେ ନେଇ ମଧ୍ୟ ସେମାନେ ନିଜର ମତାମତ ରଖୁଛନ୍ତି।